Well done sir, well done. ଆପଣ ବହୁତ ଏକ୍ସେଲେଣ୍ଟ କାମ କରିଛନ୍ତି।
ହେ ମା, ମୋତେ ଶକ୍ତି ଦିଅ, ଶକ୍ତି ଦିଅ ମୋତେ। ମୋତେ ସବୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଶକ୍ତି ଦିଅ।
ଏବେ କେବଳ ସେଇ ଖୁସିର ମୁହୂର୍ତ୍ତକୁ ଅପେକ୍ଷା କରିଛି।
ଯେତେ ଥର ପଏଣ୍ଟ କରୁଛି, ସେତେବେଳେ କିଏ ନା କିଏ ମୋ ସାମ୍ନାକୁ ପଳେଇ ଆସୁଛି। ମୋତେ ଦଣ୍ଡପାଣି ବାବୁଙ୍କୁ କଲ୍ କରି ଏ କଥା ଜଣାଇବାକୁ ପଡ଼ିବ। ସାର୍, ମନ୍ଦିର ଭିତରେ ଗୁଳି ଚଳାଇବା ସମ୍ଭବ ନୁହଁ, ବହୁତ ରିସ୍କ ଅଛି। ଆପଣ କୌଣସି ମତେ ଏମଏଲଏ ମ୍ୟାଡ଼ାମକୁ ବାହାରକୁ ନେଇ ଆସନ୍ତୁ, ଆଉ ସେଇଠି ମୁଁ ତା ଖେଳ ଶେଷ କରିଦେବି।
ନନା, ପାର୍ଶ୍ୱଦେବୀଙ୍କୁ ଆଳତି କଲେ କେମିତି ହୁଅନ୍ତା ବାହାରେ ଯାଇକି? ନନା, ଇଏ ହେଉଛି ମାତୃଶକ୍ତିର ପୂଜା। ମୋ ମତରେ ଯଦି କେହି ଜଣେ ମା କି ନାରୀ ଏ ପୂଜା କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆପଣ ଭିତରେ ଯିଏ ଆଳତି କରିବା କଥା ଆସନ୍ତୁ।
ଆରେ ହଁ, ଆମ ଏମଏଲଏ ମ୍ୟାଡ଼ାମ୍ ମାନେ ପ୍ରିୟା ମ୍ୟାଡ଼ାମଙ୍କ ହାତରେ ଯଦି ପୂଜା ହୁଅନ୍ତା, ତାହେଲେ ମା ନିଶ୍ଚୟ ପ୍ରସନ୍ନ ହେବେ ନା କ'ଣ କହୁଛନ୍ତି?
ଦଣ୍ଡପାଣି ବାବୁ ହଠାତ୍ ଏତେ ଭଲ ହେଇଗଲେ କେମିତି? ଏତେ ସମ୍ମାନ ଦେବା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ନାହିଁ ତ?
Well done sir, well done. ଆପଣ ବହୁତ ଏକ୍ସେଲେଣ୍ଟ କାମ କରିଛନ୍ତି।
ହେ ମା, ମୋତେ ଶକ୍ତି ଦିଅ, ଶକ୍ତି ଦିଅ ମୋତେ। ମୋତେ ସବୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଶକ୍ତି ଦିଅ।
ଆଜି ମୋର ଏତେ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ମାନେ ଆଜି ହିଁ ପ୍ରିୟାର ଶେଷ ଦିନ।
ଆଉ କିଛି ଅସୁବିଧା ହେବନି।
ଏଥରକ ମୋ କାମ ଶେଷ କରିବାକୁ ପଡ଼ିବ। ଘୁଞ୍ଚି ଯା ସେଇଠୁ, ଘୁଞ୍ଚି ଯା।
ବାବା, ବାବା,
ବାବା, ତମେ ଭଲ ହେଇଗଲ?
ବାବା, ବାବା, ଆପଣ ପୁରା ଭଲ ହେଇଗଲେ।
ହଁ ବିଷ୍ଣୁ, ମୁଁ ପୁରାପୁରି ଠିକ୍ ହେଇଯାଇଛି। ମୁଁ ପୁରାପୁରି ଠିକ୍ ହେଇଯାଇଛି। ଦେଖ, ମୁଁ ମୋ ନିଜ ପାଦରେ ଠିଆ ହେଇପାରୁଛି, ମୁଁ ଚାଲି ବି ପାରୁଛି। ମୁଁ ଏବେ କଥା କହିପାରୁଛି। ହଁ, ମୁଁ ସମସ୍ତଙ୍କୁ ଡାକି ପାରୁଛି। ବିଷ୍ଣୁ, ପ୍ରିୟା, ସମ୍ଭବ, ବଂଶୁ, ମୁଁ ଏବେ ସମସ୍ତଙ୍କୁ ଡାକି ପାରୁଛି, ସମସ୍ତଙ୍କୁ ଡାକି।